ନମସ୍କାର ସମସ୍ତଙ୍କୁ, welcome back to our channel. ଆଜି ଆମେ ବାପସ ଆସିଯାଇଛୁ ଗୋଟେ ନୂଆ ରେସିପି ନେଇ, ଆଉ ସେଇଟା ହେଲା ମସଲା ସିମେଇ, ମସାଲା ସେୱଇୟା, ମସାଲା ଭର୍ମିସେଲି। ତେବେ ଚାଲନ୍ତୁ ଦେଖିବା ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ଅଛି। ଆମେ ଏଠି ନେଇଛେ ସିମେଇ 1.5 କପ୍, ଭୃସଙ୍ଗ ପତ୍ର କିଛି, ବିଲାତି, ସୋୟାବିନ୍, ଧନିଆ ପତ୍ର, ବିନ୍ସ ଆଉ ବନ୍ଧାକୋବି, ସବୁ ଛୋଟ ଛୋଟ ପିସ୍ରେ କଟା ହେଇଛି। ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ 1.5 କପ୍ ସିମେଇକୁ ଆଡ଼୍ କରିବା ଆଉ ତାକୁ ଟିକେ ଭାଜିବା। ଟିକେ ସମୟ ଭାଜି ସାରିଲା ପରେ ସେଥିରେ ଆମେ 2 ଚାମଚ ଗୁଆ ଘିଅ ଆଡ଼୍ କରିବା। ତାକୁ ଟିକେ ଭଲକି ଭାଜିବା। ଠିକ୍ ଏଇଭଳି ସିମେଇଟା ଭଜା ହେଇସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ କାଢ଼ିଦେବା ପୁଣି। ଏବେ ଆମ ସିମେଇ ରେଡ଼ି। ତେବେ ଆଉ ଏକ ପ୍ୟାନ୍ ନେବା, ସେଥିରେ ଆମେ 3 ଚାମଚ ଗୁଆ ଘିଅ ଆଡ଼୍ କରିବା। ଏବେ ଆମେ ସେଥିରେ ପଞ୍ଚଫୁଟଣ କିଛି ଆଡ଼୍ କରିବା। ପଞ୍ଚଫୁଟଣ ଆକ୍ଚୁଆଲି ନେଲେ ଯେଉଁ ରେସିପିଟା ବି ଆପଣ କରୁଥିବେ ସେଥିରେ ଟିକେ ଟେଷ୍ଟ ଆସେ, ସେଥିପାଇଁ ପଞ୍ଚଫୁଟଣ ନିଆଯାଏ। ଏବେ ଆମେ କରି ଲିଭ୍ସ, ଭୃସଙ୍ଗ ପତ୍ର ଯେଉଁ ନେଇଥିଲେ ତାକୁ ଆଡ଼୍ କରିବା। ଟିକେ ପଞ୍ଚଫୁଟଣ ଭାଜିଗଲା ପରେ ତାକୁ ଟିକେ ଭଲକି ଭାଜିଦେବା। ଟିକେ ଭାଜିଗଲା ପରେ ଆମେ ସେଥିରେ କଟା ହେଇଥିବା ବିଲାତି ଗୁଡ଼ିକୁ ଆଡ଼୍ କରିବା ଆଉ ତାକୁ ବି ଭଲକି ଫ୍ରାଏ କରିବା। ଏବେ ଆମେ ମିକ୍ସ ମସଲା ଆଡ଼୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ତାକୁ ଆମେ ଭଲକି କଷିବା। ଭଲକି ଫ୍ରାଏ କରିବା। କଷିବା ପାଇଁ ଟିକେ ଅଳ୍ପ ପାଣି ଦେବା, ଆପଣଙ୍କୁ ଯେତିକି ରିକ୍ୱାୟାର୍ଡ଼ ଆମାଉଣ୍ଟ ପାଣି ଦେଇକି ମସଲାକୁ ଟିକେ ଭଲକି କଷି ହେବାକୁ ଦେବା। ଟିକେ କଷି ହେଇଗଲା ପରେ ଆମେ ସେଥିରେ 1 ଚାମଚ ଚିନି ଆଡ଼୍ କରିବା, ସୁଗର, ଆଉ ତାକୁ ପୁଣି ଆଉ ଥରେ ଭଲକି କଷିବା, ଫ୍ରାଏ କରିବା। ତାକୁ ଟିକେ କଷି ହେବା ପାଇଁ ଦେବା। କଷି ହେଇସାରିଲା ପରେ ଟିକେ ଭଲକି ସେଥିରେ ଆମେ କଟା ହେଇଥିବା ବନ୍ଧାକୋବିକୁ ଦେବା। ତାପରେ କଟା ହେଇଥିବା ବିନ୍ସ ଗୁଡ଼ିକୁ ଦେବା। ତାପରେ ଚୁନ ଚୁନ ହେଇକି କଟା ହେଇଥିବା ସୋୟାବିନ୍ସ ଗୁଡ଼ାକୁ ବି ଆଡ଼୍ କରିବା ଆଉ ତାକୁ ଭଲକି ଗୋଳେଇ ଦେବା, ତାକୁ ଫ୍ରାଏ କରିବା ଭଲକି। ଏବେ ଆମେ ସେଇ ପରିବା ଗୁଡ଼ିକୁ ଭଲକି ସିଝିବା ପାଇଁ ସେଥିରେ ଆମେ 1 ଗ୍ଲାସ୍ ପାଣି ଆଡ଼୍ କରିବା। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ନେଇଛୁ, କିଛି ଆଡ଼୍ କରୁଛୁ, ଯେଉଁଟାକି ଟିକେ ଟେଷ୍ଟ ଦେବ, ଟିକେ ରାଗୁଆ ଲାଗିବ। ଆଉ ଟିକେ ପାଣି ନେଇକି ସେ ପରିବା ଗୁଡ଼ିକ ସିଝି ସାରିଲା ପରେ ଆମେ ସେଥିରେ ଯେଉଁ ଭଜା ହେଇଥିବା ସିମେଇକୁ ଆଡ଼୍ କରିବା ଆଉ ତାକୁ ଆପ୍ରକ୍ସିମେଟ୍ 10 ମିନିଟ୍ସ ପାଇଁ ଘୋଡ଼େଇ ଦେବା। ସେଟା ଭଲ କି ଫୁଟି ସାରିଲା ପରେ ତାକୁ ଆମେ ମଝିରେ ମଝିରେ ଚେକ୍ କରୁଥିବା ସେଟା ଯେମିତି ଭଲ କି ଫୁଟିକି ସିମେଇଟା ଭଲ କି ସିଝିଯିବ। ମଝିରେ ମଝିରେ ଟିକେ ଚେକ୍ କରୁଥିବା। ଆପ୍ରକ୍ସିମେଟ୍ ତାକୁ 10 ମିନିଟ୍ସ ପାଇଁ ଆମେ ସିଝିବା ପାଇଁ ଦେବା। ତାଠୁ ବି ଅଧିକ ଟାଇମ୍ ଲାଗିପାରେ। ଆପଣ ଚେକ୍ କରୁଥିବେ କି ସିମେଇଟା ସିଝିଛି କି ନ ସିଝିଛି। ଏବେ ଆମର ସିମେଇ ସିଝି ସାରିଛି। ଆମେ କଭରଟା କାଢ଼ିଦେବା। ଦେଖନ୍ତୁ, ଏବେ ଆମର ସିମେଇ ହେଇସାରିଛି। ସେଥିରେ ଆମେ ଲାଷ୍ଟକୁ କଟା ହେଇଥିବା ଧନିଆ ପତ୍ର ଆଡ଼୍ କରିବା, ଯେଉଁଟାକି ଆମର ମସଲା ସିମେଇକୁ ଭଲ ସ୍ମେଲ୍ ଦେବ, ଭଲ ଟେଷ୍ଟ ଦେବ। ତେବେ ଆମର ମସଲା ସିମେଇ ଏବେ ପୁରା ରେଡ଼ି। ତେବେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ and for more updates follow us on Instagram. Thank you for watching. Bye bye. ନମସ୍କାର।